ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ନିଜ ନିଜର ଧ୍ୟାନ ରଖୁଥିବେ। ଆମେ ବି ଭଲରେ ଅଛୁ। ଆଉ ଏଇଠି ଗୋଟେ ଇଭିନିଂରୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ବି କରୁଛି। ତ ଚାଲନ୍ତୁ, ଆଜି ଏବେ ଶୀତ ଦିନ ତ ଚାଲିଛି, ତ ଶୀତ ଦିନେ ଜାଣିଛନ୍ତି ଆପଣମାନେ, ବନ୍ଧାକୋବିର ଟେଷ୍ଟଟା ବହୁତ ହି ଅସମ ଲାଗେ। ଏବେ ତ ସବୁବେଳେ ସବୁ ସିଜିନ୍ରେ ବନ୍ଧାକୋବି ମିଳିଯାଉଛି, କିନ୍ତୁ ଶୀତ ଦିନେ ତା'ର ଯେଉଁ ଟେଷ୍ଟ ଆସୁଛି ନା, ମାନେ ଅଲଗା ଦିନରେ କେବେ ବି ଆସିବନି। କାହିଁକିନା ବନ୍ଧାକୋବିର ସିଜିନ୍ ହେଉଛି ଶୀତ ଦିନ, ମାନେ ୱିଣ୍ଟର ସିଜିନ୍ରେ ହିଁ ବନ୍ଧାକୋବି ହୁଏ। ତ ବନ୍ଧାକୋବିର ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଚାଲନ୍ତୁ ଦେଖିବା, ରେସିପି ଷ୍ଟାର୍ଟ କରିବା। ମୁଁ ଯେଉଁ ବନ୍ଧାକୋବି ଗୋଟେ ଫାଳ ଏତିକି କରୁଛି, ଏତିକି କରିଲେ ହିଁ ଆମେ ତିନି ଜଣଙ୍କୁ ସଫିସିଏଣ୍ଟ ହେଇଯାଉଛି। ତ ଏଇ ଫାଳଟା ମୁଁ ଏମିତି କଭର୍ ଅପ୍ କରିକି ତାକୁ ମାନେ ଫ୍ରିଜ୍ରେ ରଖିଦେବି ଗୋଟେ ପ୍ଲେଟ୍ରେ। ସାଙ୍ଗମାନେ, ଚାଲନ୍ତୁ ବନ୍ଧାକୋବିକୁ କାଟି ନେବା। ପୁରା ପତଲା ପତଲା କାଟିବାକୁ ପଡ଼ିବ, ତାହେଲେ ହିଁ ତାର ଟେଷ୍ଟଟା ଆହୁରି ଗୋଟେ ବହୁତ ଅସମ ଲାଗିବ। ତ ଏମିତି ମୁଁ ପୁରା ପତଲା ପତଲା ତାକୁ କାଟି ନେଉଛି ବନ୍ଧାକୋବିକୁ। ଆପଣମାନେ ବି ସେମିତି ପୁରା ପତଲା ପତଲା କାଟି ନେବେ। ସାଙ୍ଗମାନେ, ମୋତେ ତ ବନ୍ଧାକୋବି ବହୁତ ଭଲ ଲାଗେ, ସେଥିପାଇଁ ମୋତେ ଭେଜ୍ ମୋମୋ ବି ବହୁତ ଭଲ ଲାଗେ। ସାଙ୍ଗମାନେ, ବନ୍ଧାକୋବି ଆପଣମାନଙ୍କୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ। ଆଉ ଭିଟାମିନ୍ କେ ସେଥିରେ ବହୁତ ଭରପୁର ମାତ୍ରାରେ ଥାଏ, ତ ଝିଅମାନେ ନିହାତି ଖାଇବା ଉଚିତ, ମାନେ ନିହାତି ଖାଇବା ଜରୁରୀ। ସାଙ୍ଗମାନେ, ପନିକି ସାହାଯ୍ୟରେ କାଟିଲେ ବନ୍ଧାକୋବି ବହୁତ ପତଲା କାଟି ହୁଏ, କିନ୍ତୁ ଛୁରୀରେ ମୁଁ ଯେତିକି ପାରିବି ସେତିକି କାଟିଛି। ମୋ ବୋଉ ପନିକିରେ ବହୁତ ପତଲା କାଟି ଦିଅନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଛନିରେ ମୁଁ ବନ୍ଧାକୋବିକୁ ଧୋଇ ନେବି ପହେଲେ। ବନ୍ଧାକୋବି କାଟିବା ପୂର୍ବରୁ ବି କିଛି ଲୋକ କାଟେ, ମାନେ ଧୋଇକି କାଟନ୍ତି, କିନ୍ତୁ ମୁଁ କାଟିଲା ପରେ ହିଁ ଧୁଏ ତାକୁ ଅଛି ସେ। ତ ଏଇଠି ଗାଜରକୁ ବି ମୁଁ ଏମିତି ପତଲା ପତଲା କାଟି ନେଇଛି, ଆଉ କିଛି ରସୁଣ ଆଉ ପିଆଜ ଆଉ ଟମାଟୋକୁ କାଟିକି ନେଇଯାଇଛି। ସେମାନେ, ବନ୍ଧାକୋବିକୁ अच्छे ସେ ମୁଁ ଧୋଇକି ତାକୁ ରଖିଦେଇଛି, ସାଇଡ଼୍ କରିଦେଇଛି। ତ ସେଥିରୁ ପାଣି ସବୁ ବାହାରିଯିବ। ଆଉ ତାପରେ ମୁଁ ଏଇଠି ମଷ୍ଟାର୍ଡ଼ ଅଏଲ୍ ନେଲି, ଆଉ ମଷ୍ଟାର୍ଡ଼ ଅଏଲ୍ରେ ଅଳ୍ପ ଟିକେ ସୋରିଷ ଆଉ ଟିକେ ଜିରା ପକେଇକି ତାକୁ ମୁଁ ପିଆଜ ତାପରେ ଫ୍ରାଏ କରୁଛି। ସେମାନେ, ପିଆଜକୁ ପୁରା ନାଲି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ତାପରେ ଆମେ ରସୁଣ ଯେଉଁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲେ, ତାକୁ ଆମେ ପକାଇବା। ରସୁଣର ଜଷ୍ଟ ସ୍ମେଲ୍ ଆସିବ ଯେତେବେଳେ, ଠିକ୍ ସେଇ ସମୟରେ ଆମେ ଟମାଟୋ ପକାଇବା। ସାଙ୍ଗମାନେ, finally tasty tasty yummy yummy ବନ୍ଧାକୋବି ଭଜା ଆମର ରେଡ଼ି ହେଇଗଲା। ତ ଆପଣମାନେ ସାଙ୍ଗମାନେ ନିହାତି ଟ୍ରାଏ କରିବେ ଘରେ, ଦେଖିବେ ବହୁତ ହି ଟେଷ୍ଟି ୟମି, ବହୁତ ସିମ୍ପଲ୍ ସା ରେସିପି। ଆଉ ଲାଷ୍ଟରେ ଆପଣ ଯେତେବେଳେ ପୁରା ଏଣ୍ଡରେ ଅଳ୍ପ ଟିକେ ଯଦି ମ୍ୟାଗି ମ୍ୟାଜିକ୍ ମସଲା ଥିବ, ଅଳ୍ପ ଟିକେ ପକାଇବେ, ତା'ର ଟେଷ୍ଟ ଆହୁରି ଏନହାନ୍ସ ହେଇଯିବ। ତ ଡୁଡା ଏଇଟାକୁ ବହୁତ ଭଲ ପାଉଛି, ମ୍ୟାଗି ମ୍ୟାଗି କହିକି ଖାଇଯାଉଛି ଖାଲି। ତ ଡୁଡା ପାଇଁ ମୁଁ ଏଇଟା ବନେଇ ଦେଇଛି। ତ ଡୁଡା ପାଇଁ ଥାଳି ଆମର ମୋର ରାତି ପାଇଁ ରେଡ଼ି ହେଇଯାଇଛି। ଏଇଠି ଆଉ ଗୋଟେ ରୁଟି ଆଡ଼୍ କରିଦେବି। ତ ଆପଣମାନେ ବି ସାଙ୍ଗମାନେ ଆସିଯାଆନ୍ତୁ, ଡୁଡା ସହିତ ହାମ୍ କରିବେ। ତ ମୁଁ ଯାଉଛି ଡୁଡାକୁ ଏବେ ଖୁଆଇବି।
ତମର ମାମା ଦରକାର ନା କଲର ଦରକାର? ତମକୁ ମାମା ଦରକାର ନା କଲର ଦରକାର? କଣ ପଚାରୁଛି ଶୁଣ। କଲର ଦରକାର, ମାମା ଦରକାର ନାହିଁ? ଆଉ ରାତିରେ କେମିତି ଶୋଇବ ମାମା କୋଲରେ? ବିନା କୋଲରେ କେମିତି ଶୋଇବ?
ଏକା ଶୋଇବ?
ଏକା ଶୋଇ ପଡିବ? ଆଉ ମାମା ବି ଦରକାର, କଲର ବି ଦରକାର। ମାମା ଦେଲେ କଲର ଦେବିନି, କଲର ଦେଲେ ମାମା ଦେବିନି। ମାମା ଦେବିନି, କଲର ଦରକାର, ମାମା ଦରକାର ନାହିଁ। ମାମା ଦରକାର ନାହିଁ ତ?
ମାମା, ତମେ ଆଜି ଏତେ କଲର୍ସରେ ଖେଳିଛ ଏତେ।
ହଁ, ଦଉଛି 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 ଦଉଛି। ଆରେ କାନ୍ଦ ବନ୍ଦ, କାନ୍ଦ ବନ୍ଦ, କାନ୍ଦ ବନ୍ଦ। ମାମାଙ୍କ ସରି, ମାମା କହିଦିଅ ସରି।
କାନ ଧରିକି, କାନ ଧରିକି ସରି କୁହ।
ହଁ, ଦେବି, ଦେବି।
କାନ ଧରିକି ସରି କୁହ।
ଦେବି ଦେବି। ମାମା କହ ସରି।
କାନ ଧରିକି, କାନ।
କାନ ଧରିକି, କାନ ଧରିକି।
କାନ ଧରିକି ସରି। ହଁ, ଦିଆ ହବ। କାନ ଧରିକି ଆଗ ସରି କୁହ।
ଦି କାନ ଦି।
ପାପାକୁ କଣ ସରି କହୁଛ?
ମାମାକୁ ବି।
ମାମା।
It's okay, fine. Colours ନବ ତ? ମାମା ଦରକାର ନାହିଁ। ରାତିରେ ମାମା କୋଳରେ ଶୋଇବନି, ଠିକ୍ ଅଛି? ଠିକ୍ ଅଛି।
ମାମା ଦରକାର ନାହିଁ ତ? ରାତିରେ ଆଉ ଖୋଜିବନି, ଏକା ବାପା କୋଳରେ ଶୋଇପଡିବ।
ଦିଅ, ଏଇଲେ ଆଗ ଯୋଉଟା ଦରକାର ସେଇଟା ଦିଅ, ତାପରେ ପଛରେ ରାତି କଥା ଚିନ୍ତା କରିବା ନା କିରେ ମାମା?
ରାତିରେ ଆଉଥରେ କାନ୍ଦିବି ଆଉ ମାମା ଆସିବ ଯିବ।
ମାନେ ଏମିତିଆ ଜିଦି, ଏକ ଜିଦିଆ, ମୁଣ୍ଡ ପୁରା ଟିଣ କରିଦଉଛି। କୋଉଟା କୋଉ କଲର ତାହେଲେ କହିଦେଲ ଦେଖିଆ।
Which color is this? Which color? ଆଁ?
କୋଉ କଲର ଏଇଟା?
କହିବନି ଯଦି ସବୁ ନେଇକି ଥୋଇଦେବି ପୁଣି। ଆଁ, ସବୁ ଗୋଟେ ଗୋଟେ କହିବ କୋଉ colour?
ସବୁ କହିଦଉଛି। ଆଜି ସନ୍ଧ୍ୟାବେଳେ ଏରା ସବୁ କରିଛି ଦେଖୁନ।
ସବୁ କୋଉ colour?
Yellow Colour, green colour, orange colour. ଶୋଇବନି କୋଲରେ ଆଜି ମାମା? ହେଲେ ଆଜି ତମେ କୋଲରେ ଶୋଇବନି, ଠିକ ଅଛି ତ?
ମାମା ଦୁଧୁ ପିଇବନି।
ଆଇୟୋ, ତମେ କ'ଣ କହୁଛ? ଆଜି କୋଲରେ, ମାମା କୋଲରେ ଆଜି ଶୋଇବନି, ଏକା ଶୋଇବ।
ଏକା ଶୋଇବ?
ଏକା ଶୋଇବ? କ'ଣ ହେଲା?
ମାମା ଏଠି ଅଛି, ପାପା ମାମା ଏଠି ଅଛି।
ହଁ ମା।
ମାମା ଅଛି ଯେ, କିନ୍ତୁ ଡୁଡୁ ଆଜି ଶୋଇବନି ପୁରା। ମାମା ଏପଟେ ଘରେ ଶୋଇବ ବାଘ ସାଙ୍ଗରେ।
ତମେ ପେଣ୍ଟିଂ କଲ ନା, ତେଣୁ ଆଜି ମାମା କୋଲରେ ଶୋଇବନି।
ମୁଁ ପେଣ୍ଟିଂ କରୁଛି ବାବା।
ହଁ।
ମାମା।
ଆଜ୍ଞା।
ପାପା, ଏଟା ମୁଁ ପେଣ୍ଟିଂ କରୁଛି।
ହଁ ଯେ, ତମେ ମାମା କୋଲରେ ଶୋଇବ କି? ଶୋଇବ କି ମାମା କୋଲରେ? ଧନଲେ, ଧନ କ'ଣ କରୁଛି? ଡିସ୍କା, ଓ ମାଇ ଗଡ୍! ମାମା, ଧନ, ତମେ କ'ଣ କରୁଛ?
ଅଫିସ ସରିଛି।
ଓ ମାଇ ଗଡ୍!
ଅଫିସରେ ପକେଇଛି ଦିଦି।
ହଉ, ଠିକ ଅଛି, ଅଫିସ କଲୁ ଥା। ଓକେ, ବାବା ମାମା ଟିକେ ଗେଲୁ ହଉଛନ୍ତି, ଠିକ ଅଛି।
Matching matching, wow.
Matching matching. ଆଜି କ'ଣ ପାଇଁ ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛ?
ଆଜି ପିନ୍ଧାଇଛି ଖୁସି।
ଆଲୋ ମାମା, ଇଏ କ'ଣ? ମାମା, ତମେ ଯାହା ହଉଛ ମାମା ତମେ। ତ ସାଙ୍ଗମାନେ, ଡୁଡାର ନୌଟଙ୍କି ସହିତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରିବେ। ବାଏ।